ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ଦେଖିବା ଓଡ଼ିଶା ପୋଲିସ ଜୁନିୟର କ୍ଲର୍କରେ ଆଉ କିଛି କୋଶ୍ଚିନ୍ ଆସିଥିବା ଜିକେ କୋଶ୍ଚିନ୍ ଗୁଡ଼ା ଦେଖିବା। ଫାର୍ଷ୍ଟ କୋଶ୍ଚିନ୍ ଯିବା। କୋଶ୍ଚିନ୍ 1 ନମ୍ବର କୋଶ୍ଚିନ୍ ଗଲା, ଚିଫ୍ ମିନିଷ୍ଟର ଅଫ୍ ପଞ୍ଜାବ। ପଞ୍ଜାବର ଚିଫ୍ ମିନିଷ୍ଟର କିଏ ନା ପଞ୍ଜାବର ହେଲା ଭଗବନ୍ତ ମାନ। ଭଗବନ୍ତ ମାନ ତାଙ୍କର ଥିଲେ ପଞ୍ଜାବର। ଆଉ ଆମେ ପଞ୍ଜାବର କ୍ୟାପିଟାଲ କହିଲେ ପଞ୍ଜାବର କ୍ୟାପିଟାଲ ହେଲା ଚଣ୍ଡିଗଡ଼। Next question, highest peak of Europe. ୟୁରୋପର ହାଇଏଷ୍ଟ ପିକ୍ କ'ଣ ନା ୟୁରୋପର ହାଇଏଷ୍ଟ ପିକ୍ ହେଲା ମାଉଣ୍ଟ ଏଲବ୍ରସ୍, ମାଉଣ୍ଟ ଏଲବ୍ରସ୍। Next question, Sultanpur National Park. Sultanpur National Park ଆମର କେଉଁ ଷ୍ଟେଟ୍ରେ ଅଛି? ହରିୟାଣାରେ ଅଛି ଆମର, ହରିୟାଣା। Next question, Rabindranath Tagore founded Shantiniketan in which year? Rabindranath Tagore ଆମର ଶାନ୍ତିନିକେତନ କରିଥିଲେ 1901ରେ। ଆଉ ଏଇଟା ଆମର କେଉଁଠି କରିଥିଲେ ନା ଏଇଟା ୱେଷ୍ଟ ବେଙ୍ଗଲରେ କରିଥିଲେ, ୱେଷ୍ଟ ବେଙ୍ଗଲରେ କରିଥିଲେ। Next question, which language recognized as a classical language in 2013? 2013ରେ ଆମର କେଉଁ ଲାଙ୍ଗୁଏଜକୁ ରେକଗ୍ନାଇଜ୍ କରାଯାଇଥିଲା ନା ଆମର ମାଲାୟାଲମ। Answer is Malayalam. Next question ପଚାରିଲା, କ୍ୟାପିଟାଲ ଅଫ୍ ଘାନା। ଘାନାର କ୍ୟାପିଟାଲ ହେଲା ଆକ୍ରା, ଆକ୍ରା। ନେକ୍ସଟ କହିଲା, author of the book The Time Machine. Book ହେଲା ଦ ଟାଇମ୍ ମେସିନ୍, ତାର ଅଥର କିଏ ଆମର ଅଛନ୍ତି? ଅଥର ଆମର ଅଛନ୍ତି ଏଚ୍ ଗୁଏଲ, ଏଚ୍ ଗୁଏଲ। ଆଉ ଏଇଟା କେବେ ହେଇଥିଲା ନା 1895ରେ ସେ ଲେଖିଥିଲେ ଏଇଟା। ନେକ୍ସଟ କ୍ୱେଶ୍ଚିନ୍ କହିଲା, କ୍ୟାପିଟାଲ ଅଫ୍ ମହାରାଷ୍ଟ୍ର। ମହାରାଷ୍ଟ୍ରର କ୍ୟାପିଟାଲ ମୁମ୍ବାଇ। ନେକ୍ସଟ କ୍ୱେଶ୍ଚିନ୍ କହିଲା, ଚିଫ୍ ମିନିଷ୍ଟର ଅଫ୍ କେରଲା। କେରଲାର ଚିଫ୍ ମିନିଷ୍ଟର କିଏ ଅଛନ୍ତି ନା ପିନାରାଇ ବିଜୟନ। ତାପରେ କହିଲା, when did the Iraq Iran war happen? Iraq Iran ୱାର୍ଟା ଆମର କେବେ ହେଇଥିଲା ନା 1980ରୁ 1988। ମାନେ ପୁରାଟା କହିବାକୁ ଗଲେ ସେପ୍ଟେମ୍ବର 1980ରୁ ଷ୍ଟାର୍ଟ ହେଇଥିଲା, ଅଗଷ୍ଟ 1988 ପର୍ଯ୍ୟନ୍ତ Iraq Iran war. Next question କହିଲା, Virupaksha Temple built in Hampi by which dynasty? କେଉଁ ଡାଇନାଷ୍ଟି କରିଥିଲେ ନା ଚାଲୁକ୍ୟ ଡାଇନାଷ୍ଟି। ଚାଲୁକ୍ୟ ଡାଇନାଷ୍ଟି ହାମ୍ପିରେ ହେଇଥିଲା, ଯେଉଁଟାକି କର୍ଣ୍ଣାଟକରେ ଅଛି ଆମର। ନେକ୍ସଟ କ୍ୱେଶ୍ଚିନ୍ କହିଲା, headquarter of Secretariat of Pacific Community. ଆର ହେଡ଼କ୍ୱାର୍ଟରଟା କେଉଁଠି ନା ନୋମିଆ, ଏଇଟା ହେଲା ନୋମିଆ। ନେକ୍ସଟ କ୍ୱେଶ୍ଚିନ୍ କହିଲା, which fort first won by Chhatrapati Shivaji? ଏଇଟା କେଉଁ ଆମର ଥିଲା ନା ତୋର୍ନା ଫୋର୍ଟ। ନେକ୍ସଟ କହିଲା, Tehri Dam located on which state? Tehri ଡ୍ୟାମ୍ଟା ଆମର କେଉଁ ଷ୍ଟେଟ୍ରେ ଅଛି? ଉତ୍ତରାଖଣ୍ଡରେ ଅଛି। ଆଉ ତେହେରି ଡ୍ୟାମ୍ଟା କେଉଁ ରିଭରରେ ଲୋକେଟେଡ଼ ଅଛି, ମାନେ କେଉଁ ରିଭର ଉପରେ ଅଛି ନା ଆମର ଭାଗୀରଥି ରିଭର ଉପରେ ଅଛି, ଭାଗୀରଥି ରିଭର ଉପରେ ଅଛି। ତାପରେ କହିଲା, କ୍ୟାପିଟାଲ ଅଫ୍ ୟୁପି। ଉତ୍ତରପ୍ରଦେଶର କ୍ୟାପିଟାଲ କ'ଣ ନା ଲକ୍ଷ୍ନୌ। ସୁଏଜ୍ କାନାଲ କନେକ୍ଟ, ସୁଏଜ୍ କାନାଲଟା କାହାକୁ କାହାକୁ କନେକ୍ଟ କରୁଛି? ଆମେ ଦେଖିବା ମେଡିଟେରିଆନ୍ ସି ଆଉ ରେଡ୍ ସି ଦୁଇଟାକୁ କନେକ୍ଟ କରେ ସୁଏଜ୍ କାନାଲ। ନେକ୍ସଟ କହିଲା, Battle of Buxar. Battle of Buxar ଆମର କେବେ ହେଇଥିଲା? 1764। Afonso de Albuquerque first came to India in କେବେ? ଫାଷ୍ଟ କେବେ ଆସିଥିଲେ? 1503ରେ ଆସିଥିଲେ। ତାପରେ କହିଲା, ମାଉଣ୍ଟେନ୍ ରେଞ୍ଜ ବିଟୱିନ୍ ଇଣ୍ଡିଆ ଆଉ ନେପାଳ, ଇଣ୍ଡିଆ ଆଣ୍ଡ ନେପାଳ। ଇଣ୍ଡିଆ ଆଉ ନେପାଳ ଭିତରେ କେଉଁ ଆମର ମାଉଣ୍ଟେନ୍ ରେଞ୍ଜଟା ଲାଇ କରୁଛି ନା ହିମାଳୟ, ଦ ହିମାଳୟ। ନେକ୍ସଟ କ୍ୱେଶ୍ଚିନ୍ କହିଲା, Warangal capital of which dynasty? କେଉଁ ଡାଇନାଷ୍ଟିର କ୍ୟାପିଟାଲ ୱାରାଙ୍ଗଲ ଥିଲା ନା କାକତିଆ ଡାଇନାଷ୍ଟି। କାକତିଆ ଡାଇନାଷ୍ଟିର କ୍ୟାପିଟାଲ ୱାରାଙ୍ଗଲ ଥିଲା। Founder of Satavahana dynasty. Satavahana dynasty R founder କିଏ ଥିଲା ନା ସିମୁକା। Next question, which river flows through the Grand Canyon? Grand Canyon, ଏଟା answer is Colorado River, Colorado River. ତାପରେ କହିଲା, Varna river tributary of. Varna ରିଭରଟା କାହାର ଟ୍ରିବ୍ୟୁଟାରୀ ନା କୃଷ୍ଣା ରିଭରର ଟ୍ରିବ୍ୟୁଟାରୀ ଭର୍ଣ୍ଣା ରିଭର। ନେକ୍ସଟ କହିଲା, Esports World Cup in 2025. 2025ରେ କେଉଁଠି ହେବ? ସାଉଦି ଆରେବିଆରେ। ନେକ୍ସଟ କହିଲା, ଫିକି। ଫିକିର ଫୁଲ୍ ଫର୍ମ କ'ଣ ନା Federation of Indian Chambers of Commerce and Industry. Next question, OECD. ଓଇସିଡ଼ିର full form ପଚାରିଛି। ଓଇସିଡ଼ିର full form Organisation for Economic Cooperation and Development. Next question ପଚାରିଲା, ହେଡ଼କ୍ୱାର୍ଟର ଅଫ୍ ଓପିଇସି। ଓପିଇସିର ହେଡ଼କ୍ୱାର୍ଟର କ'ଣ, କେଉଁଠି ନା ଆମର ଆନ୍ସର୍ is Vienna.
ଯେଉଁଟା ଅଷ୍ଟ୍ରିଆ, ଭିଏନା, ଅଷ୍ଟ୍ରିଆ। ଆଉ ଓପିଇସିର ଫୁଲ୍ ଫର୍ମ ଦେଖିବା ଆମେ, Organisation of Petroleum Exporting Countries, OPEC। ତାପରେ କହିଲା India rank in Asia Power Index। Asia Power ଇଣ୍ଡେକ୍ସରେ ଆମର ଇଣ୍ଡିଆ ର୍ୟାଙ୍କ କେତେ ଅଛି ନା third. How many countries took part in Global Innovation Index 2024? Global Innovation Index 2024ରେ ଆମର କେତେଟା କଣ୍ଟ୍ରି ନେଇଥିଲେ ଥିଲେ ନା 133 କଣ୍ଟ୍ରି। ତାପରେ କହିଲା Mathikettan Shola National Park located in which state? ଏଇଟା ହେଲା ଆମର କେରଲା। Answer is Kerala. ତାପରେ କହିଲା Mrugavani National Park। Mrugavani National Park located in which state? କେଉଁ ଷ୍ଟେଟ୍ରେ ଅଛି ନା ତେଲେଙ୍ଗାନା। ତାପରେ କହିଲା ଏନ୍ଆଇସି। ଏନ୍ଆଇସିର ଫୁଲ୍ ଫର୍ମ। ଏନ୍ଆଇସିର ଫୁଲ୍ ଫର୍ମ ହେଲା National Informatics Centre, National Informatics Centre। ଏଇଠି ମୁଁ ଆଉ ଟିକେ କହିବି, ଏଇଟା 28 ନମ୍ବର ଥିଲା କି India rank in Asia Power Index। Asia Power ଇଣ୍ଡେକ୍ସରେ India rank ଆମର ଥାର୍ଡ଼ ଅଛି। କିନ୍ତୁ ଟପ୍ କଣ୍ଟ୍ରି ଆମର କିଏ ଅଛନ୍ତି ନା first top country USA, second ଅଛି ଚାଇନା, ଇଣ୍ଡିଆ ଅଛି ଆମର 3 ନମ୍ବରରେ, ଆଉ ଫୋର୍ଥରେ ଅଛି ଜାପାନ। ନେକ୍ସଟ କ୍ୱେଶ୍ଚନ୍ ଥିଲା how many countries took part in Global Innovative Index? Global Innovative ଇଣ୍ଡେକ୍ସରେ 133 କଣ୍ଟ୍ରିରୁ ଆମର ଇଣ୍ଡିଆର ର୍ୟାଙ୍କ ଥିଲା 39। ଇଣ୍ଡିଆର ର୍ୟାଙ୍କ ଥିଲା 39, 39 ଥିଲା। ଆଉ ଏଥିରେ ଟପ୍ କଣ୍ଟ୍ରି କିଏ ଥିଲା ନା ଟପ୍ କଣ୍ଟ୍ରି ଆମର ଥିଲା ସୁଇଜରଲ୍ୟାଣ୍ଡ। ସୁଇଜରଲ୍ୟାଣ୍ଡ ଥିଲା ଆମର ଏଥିରେ ଗ୍ଲୋବାଲ୍ ଇନୋଭେଟିଭ୍ ଇଣ୍ଡେକ୍ସରେ ଟପ୍ କଣ୍ଟ୍ରି ସୁଇଜରଲ୍ୟାଣ୍ଡ ରହୁଛି। ଆଉ ଗୋଟେ କ୍ୱେଶ୍ଚିନ୍ ଆମର ଏନ୍ଆଇସିର ଫୁଲ୍ ଫର୍ମ ଥିଲା National Informatics Centre। National Informatics Centre ତାର ହେଡ଼କ୍ୱାର୍ଟର ପଚାରିଲେ, ହେଡ଼କ୍ୱାର୍ଟର କେଉଁଠି ଅଛି ନା ଡେଲି, ନ୍ୟୁ ଡେଲି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ୟୁନିସେଫ୍, UNICEF ଏଷ୍ଟାବ୍ଲିଶড କେବେ ହେଇଥିଲା? ଏଷ୍ଟାବ୍ଲିଶ ଆମର ହେଇଥିଲା 1946ରେ ଏଷ୍ଟାବ୍ଲିଶড ହେଇଥିଲା। ଆଉ ଆମର ଫୁଲ୍ ଫର୍ମ କହିବାକୁ ଗଲେ ୟୁନିସେଫ୍ର United Nations International Children's Fund। ଏଇଟା ଆମର ଆର ହେଡ଼କ୍ୱାର୍ଟର କେଉଁଟା ନା ହେଡ଼କ୍ୱାର୍ଟର ଆମର New York, headquarter New York, full form United Nations International Children's Fund। ଆଉ ଏଷ୍ଟାବ୍ଲିଶড ଆମର ହେଇଥିଲା 1946। ନେକ୍ସଟ କ୍ୱେଶ୍ଚିନ୍ କହିଲା ମୀମାଂସା ସୂତ୍ର ରିଟିନ୍ ବାଇ। ମୀମାଂସା ସୂତ୍ର ଆମର କିଏ ଲେଖିଥିଲେ ନା ଋଷି ଜୈମିନୀ, ଋଷି ଜୈମିନୀ। ନେକ୍ସଟ କ୍ୱେଶ୍ଚିନ୍ କହିଲା ମେନ୍ ରିଭର ଅଫ୍ ଇରାକ। ଇରାକର ଆମର ମେନ୍ ରିଭର ଆମେ କହିବାକୁ ଗଲେ କ'ଣ ନା ଗୋଟେ ହେଲା ଟିଗ୍ରିସ୍, ଆଉ ଗୋଟେ ହେଲା ୟୁଫ୍ରେଟ୍ସ। ୟୁଫ୍ରେଟ୍ସ ଆଉ ଗୋଟେ ହେଲା ଟିଗ୍ରିସ୍। ମେନ୍ ରିଭର ଅଫ୍ ଇଜିପ୍ଟ। ଇଜିପ୍ଟର ମେନ୍ ରିଭର ଆମେ କ'ଣ କହିବା ନା the Nile. Next question, Durand Line between। Durand ଲାଇନ୍ଟା କାହା କାହା ଭିତରେ, କେଉଁ କେଉଁ କଣ୍ଟ୍ରି ଭିତରେ ଅଛି? ଆଫଗାନିସ୍ତାନ ଆଉ ପାକିସ୍ତାନ ଭିତରେ ଆମର ରହୁଛି ଡୁରାଣ୍ଡ ଲାଇନ୍। ଆଫଗାନିସ୍ତାନ ଆଣ୍ଡ ପାକିସ୍ତାନ ଭିତରେ ରହୁଛି ଡୁରାଣ୍ଡ ଲାଇନ୍। ନେକ୍ସଟ କହିଲା most popular state in the world। ୱାର୍ଲଡର most popular state ଆମେ କହିବା ତ Tokyo. Next question, highest peak of the Alps mountain range। Alps mountain ରେଞ୍ଜର highest pick କେଉଁଟା ନା ମାଉଣ୍ଟ ବ୍ଲାଙ୍କ। ନେକ୍ସଟ କହିଲା Golden Quadrilateral project completed in which year? Completed which year question ଆସିଲା, କମ୍ପ୍ଲିଟେଡ୍ କେଉଁ ଇୟର୍ରେ? ତ କମ୍ପ୍ଲିଟ୍ ହେଲା 2012, ଆଉ ଆମର ଲଞ୍ଚ ହେଇଥିଲା ସେଇଟା 2001। ଗୋଲ୍ଡେନ୍ କ୍ୱାଡ୍ରିଲାଟରାଲ୍ ପ୍ରୋଜେକ୍ଟ ଏଇଟା ହେଉଛି କ'ଣ ନା ଗୋଟେ ହେଲା ନେଟୱାର୍କ, ଗୋଟେ ହାଇୱେଜ୍ର, ଇଣ୍ଡିଆର ହାଇୱେଜ୍ର ଗୋଟେ ନେଟୱାର୍କ, ଯେଉଁଟାକି ଚାରିଟା ମୋଷ୍ଟଲି ମାନେ ଚାରିଟା ସିଟିକୁ କନେକ୍ଟ କରୁଛି। ଫାର୍ଷ୍ଟ ହେଲା Delhi, second is Kolkata, third is Mumbai, sorry, Mumbai, fourth is Chennai. ଚାରିଟା ସିଟିକୁ ଆମର କନେକ୍ଟ କରୁଛି ଆମ ଇଣ୍ଡିଆର, ଯେଉଁଟାକି ତାର ନାଁ ଦିଆହେଇଛି ଗୋଲ୍ଡେନ୍ କ୍ୱାଡ୍ରିଲାଟରାଲ୍ ପ୍ରୋଜେକ୍ଟ। ଏତିକି କ୍ୱେଶ୍ଚିନ୍ ମୁଁ ଆଜି ଡିସ୍କସନ୍ କରୁଛି। ଯଦି ମୋର ଭିଡ଼ିଓ ଭଲ ଲାଗିଥିବ, ନିହାତି ଭାବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।